ଜୟ କୋଶଲ, ଜୟ ମା ରାମଚଣ୍ଡୀ। ଦେଖୁନ୍, ଖରା ମାସେ କେନ୍ତା ମୁଖଲି ଯୋଗାସନ୍ ଯେ ମୁଖଲି ଯୋଗେଇଛୁଁ।
କାଁ କର୍ବ, ପାଠ୍ ପଢ଼୍ଲେ ଚାକ୍ରି ନେଇ ଓ ଚାଷ୍ କଲେ ବିକ୍ରି ନେଇ। ସେଥିର୍ଲାଗି ଆମେ କମ୍ ଧାନ୍ କରିକରି ମୁଗ୍, ମୁଗଫଲି, ସୁର୍ଷୋ, ବିରି ସବୁ କରିଛୁଁ। ଦେଖୁନ୍, ଜହର୍ ନାଇଁ କରି ଏକଡ଼େ ସବୁ ଇ ଏକଡ଼େ ତ ସବୁ କରାହେଇଛେ। ଚାଷ୍ କଲେ ବି ବିକ୍ରି ନାଇଁ ହେବାର୍, ସେଥିର୍ଲାଗି କମ୍ କମ୍ କରୁଛୁଁ ନିଜର୍ ଖାଏବାର୍ ଲାଗି। ହେନ୍ତା ସଭେ ନିଜର୍ ଖାଏବାର୍ ଲାଗି କରୁନ୍ ଯେ ସରକାର୍ ସୁଧୁରିବା, ନାଇଁ ହେଲେ ଆଉ ନାଇଁ ସୁଧୁରିନ, ଯେନ୍ ଚାଷୀର୍ ଉପରେ ଅନ୍ୟାୟ ଅତ୍ୟାଚାର କଲାନ ଯେ। ଦେଖୁନ୍, ଏଟା ସବୁ ମୁଖଲି ଯୋଗା ହେଇଛେ। ସବୁ ଜିନିଷ୍ ଇନୁ ଯୋଗାମା। ଏଟା ମିକ୍ସଚର୍ ଚାଷ୍ ବଲସୁଁ ଇଟା ଆମେ ଚାଷୀମାନେ। ଇଥିର୍ ଲାଗି ପରେ କହେସନ୍, ଚାଷ୍ କଲେ ବିକ୍ରି ନେଇ ଅର୍ ଚାକିରି କଲେ, ପାଠ୍ ପଢ଼୍ଲେ ଚାକିରି ନେଇ। ଦେଖୁନ୍, ଇଟା ଅଛରେଇଛୁଁ ଆର୍ ଇଆଡ଼େ ମୁଖଲି ଯୋଗେଇଛୁଁ। ଇ ସବୁ ସୁବିଧା ଆଏସି ଚାଷୀର୍ ଲାଗି, ହେଲେ ସବୁ ଅଫିସର୍ ଓ ନେତାମାନେ ତାକର୍ ପକେଟ୍କେ ଭରି ନେସନ୍। ଆମେ ମୁଖଲି, ମୁଗ୍, ସୁର୍ଷୋ ସବୁ କରିଛୁଁ, ହେଲେ ଆମ୍କୁ କିଛି ତାର୍ ସରକାର୍ର ସୁବିଧା ନାଇଁ ମିଲେ। ଯେ ଆନ୍ବା ବାଟେ ବିକି ନେବା କି ଖେଇକରି ତାର୍ କୁଟୁମ୍ ଚଲାବା, ସେମାନଙ୍କୁ ମିଲ୍ସି। ଅର୍ ଯେ ହକ୍ ମେହନତ୍ କର୍ସି, ନିଜେ ଚାଷ୍ କର୍ସି ଅର୍ କର୍ସି, ତାହାକେ କିଛି ସୁବିଧା ନାଇଁ ମିଲେ। ଇ ସରକାର୍ ସବୁବେଲେ ଏନ୍ତା ଦଲାଲି ପୋଷୁଛେ। ବିଜେଡ଼ି ସରକାର୍ ଥିଲା ବେଲେ ବି ହେନ୍ତା ଯେ ତାର୍ କର୍ମୀ ଯେ ତାର୍ ମେନ୍ ଲୋକ୍ ତାହାକେ ସବୁ ଜିନିଷ୍ ସରକାରୀ ସୁବିଧା ମିଲୁଥିଲା। ଇହାନି ବିଜେପି ସରକାର୍ ବଦିଲା, ଆମେ ବଦଲେଇଛୁ ଆମେ ଚାଷୀମାନେ, ଆମର୍ ଜନତାମାନେ। ହେଲେ ସେ ଜନତାମାନଙ୍କୁ ଇହାନି ଗୁଡ଼େ ଲାତ୍ ମାରୁଛେ। ହେ ଆଘର୍ ଯେନ୍ ନୀତି ଥିଲା, ଇହାନି ବି ସେ ନୀତିରେ ଚାଲୁଛେ ଇ ସରକାର୍। ଦେଖୁନ୍, ହେନ୍ତା ବିଜେଡ଼ି ସରକାର୍ ଥିଲା ବେଲେ ଆମେ କମ୍ପ୍ଲେନ୍ କରି ଯାଇଥିଲୁ ଇଓ ଅଫିସ୍କେ। ଫେର୍ ଇଟା ସେ ନୀତି ରହିଗଲା। ସେ ବିଜେପିର କର୍ମୀ ମିଳିଥିଲେ, ସେମାନେ ପାଇବେ ସବୁ ଅର୍ ଚାଷୀ ହକ୍ ତାର୍ ନାଇଁ ପାଇପାରେ। ହେଥିର୍ଲାଗି ଚାଷୀ ତଲ୍କେ ତଲ୍କେ ଯାଉଛେ। ଏଭେ ଗୁଟେ ସର୍ଭେ ହେଇଥିଲା, ଗୁଟେ ମିଡ଼ିଆରେ କହୁଥିଲେ ଯେ ଚାଷୀ ପରେ ତଲ୍ ଆଡ଼ୁ 3 ନମ୍ବର୍ ହେଇଗଲାନ। ଅର୍ ସରକାର୍ ବୋଲଛେ, ଡିମଡିମା ପିଟୁଛେ ଯେ ଚାଷୀ ଓଡ଼ିଶାର ଚାଷୀ ସବୁଥିରୁ 1 ନମ୍ବର୍ କର୍ମି ବୋଲିଥିଲା, ଏଇଟା 1 ନମ୍ବର୍ କହୁଛେ। ଯାହାର୍ ଲୋକ୍ ଇଟା ଚିହ୍ନାର୍ ଅଛନ୍, ସେମାନେ ତାର୍ ଫାଇଦା ପାଉଛନ୍। ଅର୍ ଯାହାର୍ ଚିହ୍ନା ନାଇନ, ଯେ ଅରିଜିନାଲ୍ ଚାଷୀ ହେ, ସେ ତାକେ କିଛି ସୁବିଧା ନାଇଁ ମିଲବାର୍। ହେଥିର୍ଲାଗି ଯେ ପାଠ୍ ପଢ଼ିଛ, ସେ ପାଠ୍ର ଟିକେ ମୂଲ୍ୟ ବୁଝ। ଛୁଆ ଦିନୁ ପାଠ୍ ପଢ଼ିଛ, ଶିଖେଇଥିଲେ ଗୁରୁମାନେ କାଣା ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆମେ ଅସତ୍ ନାଇଁ କହୁଁ କି ସତ୍ରେ କେଭେ ମୁଡ଼୍ ତଲ୍ ନାଇଁ କରୁ। ହେଥିର୍ଲାଗି ମୁଇଁ ସବୁବେଲେ ଆୱାଜ୍ ଉଠାସି।